ରାଜଧାନୀରେ ସୁଲଭ ମୂଲ୍ୟରେ ମିଳିବ ଘର। ସୁଲଭ ମୂଲ୍ୟରେ ରାଜଧାନୀରେ ଘର ଯୋଗାଇଦେବେ ସରକାର। ଏନେଇ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ମନ୍ତ୍ରୀ କହିଛନ୍ତି ୧୪ରୁ ୫୦ ଲକ୍ଷ ଟଙ୍କାରେ ଘର ଯୋଗାଇ ଦିଆଯିବ। ଏଥିପାଇଁ ପାଇଲଟ ପ୍ରୋଜେକ୍ଟ ଜରିଆରେ ୯୦ଟି ଘର ତିଆରି କରାଯାଇଛି। ଏହି ଘରଗୁଡ଼ିକ 2 BHK ରହିଛି। ସରକାର ଏଣିକି ଲୋ କଷ୍ଟରେ ଘର ତିଆରି କରି ଯୋଗାଇ ଦେବେ। ପ୍ରାଥମିକ ଭାବେ ଏହି ଘର ବସ୍ତି ବାସିନ୍ଦାଙ୍କୁ ଦିଆଯିବ। ଅଧିକରୁ ଅଧିକ ସାଧାରଣ ଲୋକଙ୍କୁ ଘର ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯାଉଥିବା କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ତେବେ ରାଜଧାନୀରେ ଯେଉଁ ବସ୍ତି ବାସିନ୍ଦାମାନେ ରହିଛନ୍ତି, ସେମାନଙ୍କ ପାଇଁ ନିହାତି ଭାବରେ ଇଏ ଖୁସି ଖବର ଯେ ସେମାନେ ସୁଲଭ ମୂଲ୍ୟରେ ଘର ପାଇପାରିବେ। ସୁଲଭ ମୂଲ୍ୟରେ ରାଜଧାନୀରେ ଘର ଯୋଗାଇ ଦେବେ ସରକାର ଏବଂ ଏ ନେଇ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର।
ଆମେ ଏବେ ନିଷ୍ପତ୍ତି ନେଇଛୁ, ବିଡିଏରେ ହଉ ବା ହାଉସିଂ ବୋର୍ଡରେ ହଉ, ଆମେ ଆଉ ଜାଗା ଦେବୁ ନାହିଁ। ସେଠି ଲୋ କଷ୍ଟରେ ଘର କରିବୁ। PPP ମୋଡରେ ହଉ ବା ନିଜେ ହଉ କରିକି ଆମେ ଘର ଲୋ କଷ୍ଟରେ କରିକି ଆମେ ଲୋକଙ୍କୁ ଘର ଯୋଗାଇ ଦେବୁ। ବସ୍ତି ଅଞ୍ଚଳରେ ରହୁଥିବା ଲୋକଙ୍କ ପାଇଁ ମଧ୍ୟ ଅଲଗା କରାହଉଛି। ସେମାନେ ବି ଚାହିଁଲେ ଆମେ ତାଙ୍କ ପାଇଁ ବି ଅଲଗା ସିଷ୍ଟମରେ ତାଙ୍କ ପାଇଁ ରିଜର୍ଭ ରଖିବୁ, କିଛି ଘର ମଧ୍ୟ ସେମାନଙ୍କୁ ଦେବୁ। କାରଣ ବସ୍ତି ଲୋକଙ୍କୁ affordable house and LIG MIG ଘର ଦେଇକି ମଧ୍ୟ ଆମେ ବ୍ୟାଙ୍କ ଟାଇଅପ୍ କରିକି ସେମାନଙ୍କୁ ମଧ୍ୟ ଭଲରେ ରହିବାର ସୁବିଧା ଆମେ କରିବୁ। ଆଉ ବସ୍ତି, ମୋର ଇଚ୍ଛା ବସ୍ତି ନ ରହୁ, ଲୋକ ଭଲରେ ରୁହନ୍ତୁ।
ଏବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ରହିଛନ୍ତି। ରଶ୍ମିରଞ୍ଜନ, ନିହାତି ଭାବରେ ଇଏ ରାଜଧାନୀବାସୀଙ୍କ ପାଇଁ ଖୁସି ଖବର ଏବଂ ପ୍ରାଥମିକତା ବସ୍ତି ବାସିନ୍ଦାଙ୍କୁ ଯେ ସୁଲଭ ମୂଲ୍ୟରେ ସେମାନେ ରାଜଧାନୀରେ ଘର ଖଣ୍ଡିଏ ପାଇପାରିବେ। ତ ଏହାର ମାପଦଣ୍ଡ କଣ ରହିଛି? ପ୍ରାଥମିକତା ଯେହେତୁ ବସ୍ତି ବାସିନ୍ଦାଙ୍କୁ ଦିଆଯାଉଛି, ସେମାନଙ୍କ ପାଇଁ କଣ ସବୁ ବ୍ୟବସ୍ଥା କରାଯାଇଛି? ଏହି ଘର କେଉଁ ଜାଗାରେ ତିଆରି କରାଯାଇଛି ପାଇଲଟ ପ୍ରୋଜେକ୍ଟରେ? ରଶ୍ମିରଞ୍ଜନ, ଟିକେ ଡିଟେଲ୍ସରେ କୁହନ୍ତୁ।
ଦେଖନ୍ତୁ ମନ୍ଦାକିନୀ, ଯେ ଯୋଉଭଳି ଭାବରେ ଆଜି ନଗର ଉନ୍ନୟନ ମନ୍ତ୍ରୀ ଯୋଉ ସୂଚନା ଦେଇଥିଲେ ଯେ 90ଟି ଘର ପାଇଲଟ ପ୍ରୋଜେକ୍ଟରେ କରାଯାଇଛି ଏବଂ ସେ ଘର ମଧ୍ୟ ଗୋଟେ ପ୍ରକାର କମ୍ପ୍ଲିଟ ହେଇସାରିଲାଣି। କିନ୍ତୁ ଏ ହଉଛି ଏଇ ଭୁବନେଶ୍ୱରରେ କରାଯାଇଛି ଏବଂ ନିର୍ଦ୍ଦିଷ୍ଟ ଭାବରେ ମନ୍ତ୍ରୀ ଯେତେବେଳେ ସେ ଜାଗାକୁ ଯିବେ ଏବଂ ତାକୁ ସେ ପରିଦର୍ଶନ କରିବେ, ସେତେବେଳେ ହିଁ ସେ କଥା ସ୍ପଷ୍ଟ ହବ ଯେ କେତୋଟି ଘର ଏବଂ ତାର ସ୍ଥିତି କୋଉ ଭଳି ଅବସ୍ଥାରେ ଅଛି। କିନ୍ତୁ ବଡ କଥା ହଉଛି ଯେ ଯୋଉ ଖାସ କରି ଗ୍ରାମାଞ୍ଚଳ ଲୋକମାନେ ଆପଣ ଦେଖନ୍ତୁ ଅଧିକାଂଶ ଆସି ବସ୍ତିରେ ରହିଥାନ୍ତି, ବସ୍ତିରେ ସେମାନେ ଜୀବନ ବିତେଇଥାନ୍ତି, କିନ୍ତୁ ଘର ଖଣ୍ଡେ କରିବା ପାଇଁ ତାଙ୍କ ପାଖରେ ସକ୍ଷମ ସେମାନେ ହୋଇନଥାନ୍ତି। ଠିକ ସେଇଭଳି ସ୍ଥଳେ ସେ ଯୋଉ ଲୋକମାନେ ଆସି ଦୀର୍ଘ ବର୍ଷ ଧରି ବସ୍ତି ଅଞ୍ଚଳରେ ରହୁଛନ୍ତି ବା ଯୋଉମାନଙ୍କର ଯଦିଓ ରୋଜଗାର କରୁଛନ୍ତି, ସେମାନଙ୍କ ରୋଜଗାର କରିବାର ଯୋଉ ସକ୍ଷମତା ତାହା ମଧ୍ୟ କମ ଥାଏ। ତେଣୁ ତାକୁ ଆଖିରେ ରଖି ଯୋଉ PPP ମୋଡରେ ହଉ ବା ରାଜ୍ୟ ସରକାର ନିଜସ୍ୱ ଖର୍ଚ୍ଚରେ ମଧ୍ୟ ଅନେକ ଏଇଭଳି ସବୁ LIG ଘର, MIG ଘର ତିଆରି କରି ସାଧାରଣ ଲୋକମାନଙ୍କୁ ଯୋଗାଇ ଦେବା ପାଇଁ ଏକ ଯୋଜନା ମଧ୍ୟ ରଖିଛନ୍ତି। ଏବଂ କେବଳ ଯେ ଆପଣ ଦେଖିବେ ଯେ ପ୍ରାଥମିକ ପର୍ଯ୍ୟାୟରେ ଯଦି ଭୁବନେଶ୍ୱର କଥା କୁହାଯାଉଛି, ପରବର୍ତ୍ତୀ ସମୟରେ ଅନ୍ୟ ଯୋଉ ଅର୍ବାନ ଲୋକାଲ ବଡି ଗୁଡିକ ଅଛି ସେ ସବୁ ଅଞ୍ଚଳରେ ମଧ୍ୟ ଯୋଗାଇ ଦେବା ପାଇଁ ସରକାର ପଦକ୍ଷେପ ନେବେ। କିନ୍ତୁ ଏଇ ଯୋଉ ଘର ଯୋଗାଇ ଦେବେ, ଏ ଘର 14 ଲକ୍ଷରୁ ଆରମ୍ଭ କରି ଆପଣ ଦେଖିବେ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିବ। ତାକୁ ଲଟେରୀ ସିଷ୍ଟମରେ ଲୋକଙ୍କୁ ଘର ଯୋଗାଇ ଦେବା ପାଇଁ ଯୋଜନା ରହିଛି। ଯୋଉ ଆଫୋର୍ଡେବଲ ହାଉସିଂ ସ୍କିମ୍ ରହିଛି, ସେ ସ୍କିମ୍ ଜରିଆରେ ଏଇ ଘର ଗୁଡିକ ଯୋଗାଇ ଦିଆଯିବ। ଏବଂ ଯୋଉ ଘର ଯୋଉମାନେ ଇଲିଜିବୁଲ ହବା ପାଇଁ ଯୋଉ କ୍ରାଇଟେରିଆ ରହିଛି ବା ମାନଦଣ୍ଡ ବା ମାପଦଣ୍ଡ ଯୋଉ ରହିଛି, ତାର ମାପଦଣ୍ଡ ରହିଛି ଯେ ଆପଣଙ୍କୁ ପ୍ରଥମେ ଆବେଦନ କରିବା ପାଇଁ ପଡିବ ଏବଂ এই ଆବେଦନ ପ୍ରକ୍ରିୟା ଖୁବ ଶୀଘ୍ର କରାଯିବ ବୋଲି କୁହାଯାଇଛି। କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ଦେଖିବାକୁ ପଡିବ ଯେ କେତେ ଲୋକ ଅଛନ୍ତି, ତାକୁ ଆକଳନ କରାଯିବ ଏବଂ ସେଇ ଆଧାରରେ କେତେ ଲୋକ ପାଇବା ପାଇଁ ହକଦାର ହଉଛନ୍ତି ତାକୁ ଲଟେରୀ ମାଧ୍ୟମରେ ହିଁ କରାଯିବ। ତା ନହେଲେ ଆପଣ
ରଶ୍ମିରଞ୍ଜନ, ଟିକେ ଆପଣଙ୍କୁ ଅଟକାଇବି, କାରଣ ମନରେ ଗୋଟେ ପ୍ରଶ୍ନ ଆସୁଛି। ଆପଣ ଜାଣିଛନ୍ତି, କିଛି ଦିନ ପୂର୍ବରୁ ଯେଉଁ ବସ୍ତି ବାସିନ୍ଦା ମାନେ ରହିଛନ୍ତି, ଅନେକ ଜାଗାରେ ସେମାନଙ୍କୁ ମଧ୍ୟ ଘର ଯୋଗାଇ ଦିଆଯାଇଛି। କଣ ସେଇ ଲୋକମାନେ ବି ପୁଣି ଥରେ ଚାହିଁଲେ ଏଇ ଯୋଉ 90ଟି ଘର ରହିଛି ପାଇଲଟ ପ୍ରୋଜେକ୍ଟରେ, ସେମାନେ ବି ଆପ୍ଲାଏ କରିପାରିବେ କି?
ନା, ଦେଖନ୍ତୁ ଯେ ଯୋଉ ଲୋକମାନେ ଘର ୱାନ୍ସ ପାଇସାରିଛନ୍ତି ସେମାନେ ଆଉ ଆବେଦନ କରିପାରିବେ ନାହିଁ। ବସ୍ତି ବାସିନ୍ଦାଙ୍କୁ ଯୋଉ ମୁଖ୍ୟ ଲକ୍ଷ୍ୟ ରହିଛି ସରକାରଙ୍କର ଯେ ବସ୍ତି ହଟେଇବା, କାରଣ ବସ୍ତି ହଟେଇ ଲୋକଙ୍କୁ ନୂଆ ଘର ଯୋଗାଇ ଦେବା ଇଏ ହଉଛି ପ୍ରାଥମିକତା। ତେଣୁ ସେଇ ଦୃଷ୍ଟିକୋଣରୁ ଆପଣ ଦେଖିବେ ଯେ ଯୋଉମାନେ ଘର ପାଇସାରିଛନ୍ତି ସେମାନଙ୍କୁ ଘର ଦିଆଯିବ ନାହିଁ, ଯୋଉମାନେ ଘର ପାଇନାହାନ୍ତି ସେମାନେ ଚାହିଁଲେ ଆବେଦନ କରିବେ। ଏବଂ ଯୋଉମାନେ ସରକାର ଯୋଉମାନଙ୍କ ଯୋଉ ଘର ବସ୍ତି ବର୍ତ୍ତମାନ ଉଚ୍ଛେଦ ହଉଛି, ଆପଣଙ୍କ ମନରେ ବୋଧହୁଏ ଏଇ ପ୍ରଶ୍ନ ରହିଛି ଯେ ଯେହେତୁ ସାଲିଆ ସାହିରେ ବର୍ତ୍ତମାନ ଘର ଉଚ୍ଛେଦ ହଉଛି, ସେମାନେ ଘର ପାଇବେ କି ନାହିଁ? କାରଣ ସେମାନେ ଯୋଉମାନଙ୍କୁ ତାଙ୍କ ପାଇଁ ଅଲରେଡି ଘର ତିଆରି ସରିଛି ବୁଦ୍ଧ ବିହାରରେ।
ସେମାନଙ୍କୁ ସେଇ ଜାଗାରେ ହିଁ ଥଇଥାନ କରାଯିବ। କିନ୍ତୁ ଏଇ ଯୋଉ ପ୍ରୋଜେକ୍ଟ କଥା ଆପଣ ପଚାରୁଛନ୍ତି ଯେ ଏ ପ୍ରୋଜେକ୍ଟରେ ଯୋଉମାନେ ଚାହିଁବେ ନୂଆ ଘର ଆବେଦନ କରିପାରିବେ, ବା ଯେମିତି ସାଧାରଣ ଲୋକ ଯୋଉମାନେ ଭୁବନେଶ୍ୱରରେ ସ୍ୱଳ୍ପ ରୋଜଗାରରେ ସେମାନେ ବଞ୍ଚୁଛନ୍ତି, ସେମାନେ ଚାହିଁଲେ ହୁଏତ ଯୋଉ ବିଭିନ୍ନ ବ୍ୟାଙ୍କ ସହିତ ତାଙ୍କର ଇଣ୍ଟର ଲିଙ୍କେଜ କରାଯାଇ ତାଙ୍କୁ ଘର ଯୋଗାଇ ଦିଆଯିବ। ତାକୁ ଆଖି ଆଗରେ ରଖି ଏଇଭଳି ସୁବିଧା କରାଯାଉଛି। ତେଣୁ ସେଇ ଆଧାରରେ ଯୋଉ ଲୋକମାନେ ଚାହିଁବେ 14 ଲକ୍ଷରୁ ଆରମ୍ଭ କରି, ଯେମିତି ମୁଁ କହିଲି, 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯୋଉ ଘର ଗୁଡିକ ଅଛି, 2 BHK ଘର, ସେ ଘର ଯୋଗାଇ ଦେବା ପାଇଁ ବ୍ୟବସ୍ଥା ହଉଛି।
ତେବେ ରଶ୍ମିରଞ୍ଜନ, ଏହାରି ଭିତରେ ଯେଉଁ ଆବେଦନକାରୀମାନେ ରହିବେ, କେବେଠାରୁ ଆବେଦନ କରିପାରିବେ?
ତେଣୁ ସେଥିପାଇଁ
ଅଫଲାଇନ ମୋଡରେ ଆବେଦନ କରିବେ ନା ଅନଲାଇନ ମୋଡରେ ଆବେଦନ କରିବେ, ସେ ନେଇ କୌଣସି ତଥ୍ୟ ସାମ୍ନାକୁ ଆସିପାରୁଛି କି?
ନା, ଦେଖନ୍ତୁ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ବି ଏଇ କଥାକୁ ନେଇକି ଆମେ ବାରମ୍ବାର ବିଭାଗୀୟ ମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲୁ, ପଚାରିଥିଲୁ ମଧ୍ୟ, ଏହା କେବେଠାରୁ କାର୍ଯ୍ୟକାରୀ ହବ। ତେଣୁ ଏହା ନିର୍ଦ୍ଦିଷ୍ଟ ଭାବରେ ଯଦିଓ ତାରିଖ ବର୍ତ୍ତମାନ ପର୍ଯ୍ୟନ୍ତ ଧାର୍ଯ୍ୟ ହୋଇନାହିଁ। ତେଣୁ ଯୋଉ କଥା କେବଳ କହିଲେ ଯେ 90ଟି ଘର ଆମେ ପାଇଲଟ ପ୍ରୋଜେକ୍ଟ ଜରିଆରେ ଯେ ଆମେ ଗୋଟେ ପ୍ରଥମ ତାକୁ ଆକଳନ କରାଯାଉଛି ଯେ କେତେ ଲୋକ ଆବେଦନ କରୁଛନ୍ତି। ତେଣୁ ସେ ଆଧାରରେ ଖୁବ ଶୀଘ୍ର ମଧ୍ୟ ଅନଲାଇନ ମୋଡରେ ଲୋକମାନେ ଚାହିଁଲେ ଆବେଦନ କରିପାରିବେ ଏବଂ ଆବେଦନ କରିବା ପରେ ତାପରେ ଯାଇ ସେମାନଙ୍କୁ ଘର ଯୋଗାଇ ଦିଆଯିବ। ତେଣୁ ଘର ବର୍ତ୍ତମାନ ସେ ଆଧାରରେ ତିଆରି ମଧ୍ୟ କରାଯିବ, କାରଣ ଖାଲି ଆବେଦନ କଲେ ହବ ନାହିଁ, ତାକୁ ଆକଳନ କରିବା ପାଇଁ ରାଜ୍ୟ ସରକାର ଗୋଟେ ଲକ୍ଷ୍ୟ ରଖିଛନ୍ତି ଯେ କେତେ ଲୋକ ଆବେଦନ କରୁଛନ୍ତି ଏବଂ ସେ ଆଧାରରେ କୋଉ କୋଉ ଜାଗାରେ ଆମେ ଘର କରି ସେମାନଙ୍କୁ ଯୋଗାଇ ଦେଇପାରିବୁ। ତେଣୁ ତାକୁ ଆଖି ଆଗରେ ରଖି ଏଭଳି ପରିକଳ୍ପନା କରାଯାଇଛି ବା ଯୋଜନା କରାଯାଇଛି। ଏ ଯୋଜନା ଆଧାରରେ ସେମାନଙ୍କୁ ଘର ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯାଉଛି।
ରଶ୍ମିରଞ୍ଜନ, ଏହାରି ଭିତରେ ଟିକେ ଜାଣିବା ପାଇଁ ଚାହିଁବି, ଯେଉଁ ଘର ଗୁଡ଼ିକ ବର୍ତ୍ତମାନ ତିଆରି କରାଯାଇଛି, ଅର୍ଥାତ୍ ପାଇଲଟ ପ୍ରୋଜେକ୍ଟରେ ଯେଉଁ 9ଟି ଘର ତିଆରି କରାଯାଇଛି, ଯେମିତିକି ଆପଣ ଦାମ ବି ମଧ୍ୟ କହିଦେଲେ ଯେ 14 ଲକ୍ଷରୁ 50 ଲକ୍ଷ ପର୍ଯ୍ୟନ୍ତ ଅଛି, ତ ଟିକେ କହିବେ କି ବିସ୍ତୃତ ଭାବରେ ଯେ ଯୋଉ 14 ଲକ୍ଷରେ କଣ 2 BHK ଏବଂ 50 ଲକ୍ଷରେ ବି ସେଇ କଣ 2 BHK?
ଦେଖନ୍ତୁ ଯେ ମୁଁ ଯୋଉ କହିଲି ଯେ LIG ଆଉ MIG ର ଘର କଥା କହିଲି, ଦୁଇଟି କାଟାଗୋରୀରେ ଘର କୁହାଯାଇଛି, କାରଣ ସେ ଘର ଯୋଉ ଦିଆଯିବ ତାକୁ 1 BHK ରୁ ଆରମ୍ଭ କରି 2 BHK ପର୍ଯ୍ୟନ୍ତ ରହିଛି। ଏବଂ ତାର ଆପଣ ଦେଖିବେ ଯେମିତି ସାଧାରଣ ଲୋକଟିଏ ବି ଯେତେବେଳେ ଘର ବାହାରେ ବିଲ୍ଡର ମାନଙ୍କ ଠାରୁ କିଣୁଛନ୍ତି, ଘରର ମାନେ ପରିସୀମା ନେଇ, ଘରର ଆୟତନ ନେଇକି ଯୋଉଭଳି ଭାବରେ ଘରର ଦାମ ଫିକ୍ସ କରାଯାଉଛି, ସେ ଆଧାରରେ ହିଁ ଘର ଦାମ ସ୍ଥିର କରାଯିବ। କାରଣ ଯୋଉ ଘର 1 BHK ତାର ପ୍ରାଇସ୍ ଯାହା ରହିବ, 2 BHK ଘର ମଧ୍ୟ ସେୟା ନ ରହିପାରେ। କାରଣ ପୁଣି 2 BHK ଘର ଭିତରେ ମଧ୍ୟ ବିଭିନ୍ନ କାଟାଗୋରୀ ଘର ଅଛି।
ଅର୍ଥାତ୍ ଆଗାମୀ ଦିନରେ ହିଁ ଏହାର ରୂପରେଖ ପୁରାପୁରି ଭାବରେ ପ୍ରକାଶ ପାଇବ, ଯେତେବେଳେ ଏହାକୁ ଉଦ୍ଘାଟନ କରିବେ ମନ୍ତ୍ରୀ ଏବଂ ଆବେଦନର ପ୍ରକ୍ରିୟା ଯେତେବେଳେ ଆରମ୍ଭ ହେବ। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ, ଆପଣଙ୍କର ତମାମ ସୂଚନା ପାଇଁ।